ସୋମବାରଠାରୁ ରାଜ୍ୟରେ ସମସ୍ତ ସ୍କୁଲ ଖୋଲିଛି। ପ୍ରଥମ ପର୍ଯ୍ୟାୟରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହୋଇଛି। ପୂର୍ବରୁ ବିଦ୍ୟାଳୟଗୁଡ଼ିକ କ୍ୟାମ୍ପସ୍ ସଫେଇ କରିବା ସହ ଆସବାବପତ୍ରଗୁଡ଼ିକର ବିଶୋଧନ କରାଯାଇଛି। ସକାଳ 10ଟାରୁ 1:30 ପର୍ଯ୍ୟନ୍ତ ନିରନ୍ତର କ୍ଲାସ୍ ଚାଲିବ। ଆରମ୍ଭରୁ ପ୍ରାର୍ଥନା କିମ୍ବା ମଝିରେ ରିସେସ୍ ଆଉ ରହିବ ନାହିଁ। ଗୋଟିଏ ଶ୍ରେଣୀଗୃହରେ 20ରୁ 25 ଜଣ ପିଲା ବସିବେ। ପିଲାଙ୍କୁ ପ୍ରବେଶ ଦ୍ୱାରରୁ ଥର୍ମାଲ ସ୍କ୍ରିନିଂ କରାଯିବା ସହିତ ବିଦ୍ୟାଳୟ ପରିସରରେ ଯଥେଷ୍ଟ ସାମାଜିକ ଦୂରତା ରକ୍ଷା କରାଯାଇଛି। ଏହିଭଳି କୋଭିଡ ଗାଇଡ୍ଲାଇନ୍ ତଥା ସରକାରଙ୍କର ସ୍ୱତନ୍ତ୍ର ଏସ୍ଓପି ଅନୁସାରେ ସବୁ ବିଦ୍ୟାଳୟ ଚାଲିବାକୁ ବ୍ୟବସ୍ଥା କରାଯାଇଛି। ସରକାରଙ୍କ ବିଦ୍ୟାଳୟ ଖୋଲିବା ପଦକ୍ଷେପକୁ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ମହଲରେ ସ୍ୱାଗତ କରାଯାଇଛି।
ଖୁସି ଲାଗୁଛି, ଆମ ସ୍କୁଲ ସମ୍ପୂର୍ଣ୍ଣ ଭାବେ ସାନିଟାଇଜ୍ ହେଇଛି। ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ସ୍କୁଲକୁ ଆସିଛୁ। ସ୍କୁଲରେ ପ୍ରବେଶ ବେଳେ ଆମର ମାସ୍କ ଏବଂ ଥର୍ମାଲ ସ୍କାନିଂ ମଧ୍ୟ ହେଇଛି। ଆମ ବିଦ୍ୟାଳୟ ସମସ୍ତ ଗୁରୁଜୀ ଗୁରୁମା ଆମକୁ ସମ୍ପୂର୍ଣ୍ଣ ଯତ୍ନ ସହକାରେ ବିଦ୍ୟାଳୟରେ ଆଣି ବସାଇଛନ୍ତି। ଆମେ ଏଠାରେ ଗୋଟିଏ ବେଞ୍ଚରେ ଦୁଇ ଦୁଇ ଜଣ ଲେଖା ବସୁଛୁ।
ସୋନପୁର ସାହାରା ଟ୍ରଷ୍ଟ ହାଇସ୍କୁଲରେ ମଧ୍ୟ ସ୍କୁଲ ଖୋଲିବା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଶିକ୍ଷକମାନେ ଆଗ୍ରହର ସହିତ କୋଭିଡ ଗାଇଡ୍ଲାଇନ୍ ପାଳନ କରି ପାଠ ପଢ଼ାଇବାକୁ ସ୍କୁଲରେ ପହଞ୍ଚିଛନ୍ତି। ସମସ୍ତେ କୋଭିଡ ଗାଇଡ୍ଲାଇନ୍କୁ ପାଳନ କରି କ୍ଲାସରୁମ୍ରେ ପାଠ ପଢୁଛନ୍ତି।
ଷ୍ଟୁଡେଣ୍ଟ ମାନେ ଆମର ସମସ୍ତେ ଆସିଯାଇଛନ୍, ପ୍ରାୟ 90% ଛୁଆ ଆଜି ପ୍ରେଜେଣ୍ଟ ଅଛନ୍। ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ସମସ୍ତଙ୍କୁ ବସାଇଛେ। ଆଉ ସମସ୍ତଙ୍କର ଆସିଲା ପରେ ଥର୍ମାଲ ସ୍କ୍ରିନିଂ ହେଲା, ଟେମ୍ପରେଚର ରିଡ଼ିଂ ନେଇକରି ଗୋଟେ ସିଟ୍ ତିଆରି କରାହେଇଛେ ଏବଂ ତାହାକୁ ମନିଟରିଂ କରାଯାଉଛେ। ଆମର ହଷ୍ଟେଲରେ ସବୁ ଡିଷ୍ଟାନ୍ସ ମେଣ୍ଟେନ୍ କରି ରଖାହେଇଛେ। କୌଣସି ବର୍ତ୍ତମାନ କାହାର କିଛି ଅସୁବିଧା ନାହିଁ, ସମସ୍ତେ ଠିକ୍ ଅଛନ୍। ଆଉ ଆମେ ଏଣୁକି ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ସ ମାନିକରି ସ୍କୁଲ ଏବଂ ହଷ୍ଟେଲ ଚଲାଇବୁ।
ବହୁତ ଭଲ ଲାଗୁଛେ। ଏତେ ଦିନ ପରେ ଯେହେତୁ ସ୍କୁଲ ଖୋଲିଛେ ଆର୍ ବହୁତ ମଜା ଲାଗୁଛେ କି ଯେନ୍ଟାକି ଆମର୍ ସ୍କୁଲ ଏବେ ଖୋଲି ପାରିଛେ। ଅନଲାଇନ୍ କ୍ଲାସ୍ରେ ଯେତେବେଲେ ନେଟୱାର୍କର ପ୍ରୋବ୍ଲେମ୍ ମଧ୍ୟ ହେଉଥିଲା, ଏଛେନ୍ ନେଟୱାର୍କକେ ବି କିଛି ଭରସା ରଖବାର୍ ନାଇଁ ପଡ଼େ। ଖୋଲି ବହୁତ ଖୁସି ଲାଗୁଛେ।
ବହୁତ ଖୁସି ଲାଗୁଛେ ସ୍କୁଲଟା ଖୋଲିବାକୁ। ମାନେ ନାଇନ୍ଥ କ୍ଲାସ୍ରେ ଆମେ ସ୍କୁଲକେ ନା ଆସିବ, 10th କ୍ଲାସ୍ରେ ଆସୁଛୁ, ବହୁତ ଖୁସି ଲାଗୁଛେ। ଅନଲାଇନ୍ରେ ଆମର ଡାଉଟ୍ ବହୁତ କ୍ଲିୟର୍ ନାଇଁ ହେଇପାରତେ ଗଲେ ଅଫଲାଇନ୍ ହେବା ଯେନ୍ତା ଡାଉଟ୍ କ୍ଲିୟର୍ ହେଇପାରେ ଆର୍ ଏକ୍ଜାମ୍ରେ ଭଲସେ ପ୍ରିପାରେସନ୍ ହେଇପାରେ। ବହୁତ ଖୁସି ଲାଗୁଛେ।
ବହୁତ ଦିନ ପରେ ସ୍କୁଲ ଖୋଲିଛି। ଆମେ ନାଇନ୍ଥ କ୍ଲାସ୍ରେ ତ ସ୍କୁଲକେ ହିଁ ନା ଆସିପାରିଥାଇ। 10th କ୍ଲାସ୍ରେ ସ୍କୁଲକେ ଆସିକିରି ବହୁତ ଭଲ ଲାଗୁଛି। ଆଉ ଅନଲାଇନ୍ କ୍ଲାସ୍ରେ ତ ଡାଉଟ୍ ଟିକେ ଟିକେ ରହି ବି ଯାଉଥିଲା, କିନ୍ତୁ ଅଫଲାଇନ୍ କ୍ଲାସ୍ ଯେହେତୁ ବହୁତ ଭଲ ଲାଗୁଛି। ସବୁ ଡାଉଟ୍ ବି କ୍ଲିୟର୍ ହେଉଛି।
ନୂଆ ଉତ୍ସାହ, ନୂଆ ଉଦ୍ଦୀପନା ସହ ପିଲାମାନେ ପାଠପଢ଼ା ଆରମ୍ଭ କରିଛନ୍ତି। ଲଖନପୁର ବ୍ଲକ ଧୁଲୁଣ୍ଡା ଆଚାର୍ଯ୍ୟ ମୁରଲୀଧର ଉଚ୍ଚ ବିଦ୍ୟାଳୟରେ ନିର୍ଦ୍ଧାରିତ ସମୟ ପୂର୍ବରୁ ବିଦ୍ୟାଳୟର ସମସ୍ତ କର୍ମଚାରୀ ସମେତ ଛାତ୍ରଛାତ୍ରୀଙ୍କୁ ଦେଖିବାକୁ ମିଳିଥିଲା।
ଅନଲାଇନ୍ କ୍ଲାସ୍ ପଢ଼ୁଥିଲୁ ବେଲେ ଏତେ ସୁବିଧା ନା ହଉଥାଏ, ହେଥିର ଲାଗି ସ୍କୁଲ ଖୋଲା ହେଇଛେ। ସ୍କୁଲ ଖୋଲିଛେ ଯେ ବଢ଼ିଆ ଲାଗୁଛେ, ବହୁତ ଖୁସି ଲାଗୁଛେ।
ଅନଲାଇନ୍ ଶିକ୍ଷାଦାନ ତ ଚାଲୁଥିଲା, ହେଲେ ବି ପ୍ରତ୍ୟକ୍ଷ ଶିକ୍ଷା ଆଉ ଅନଲାଇନ୍ ଶିକ୍ଷା ବାବଦରେ ବହୁତ ଫରକ, ଯେଉଁଟାକି ଅନଲାଇନ୍ ଶିକ୍ଷାରେ ବହୁତ ଛାତ୍ରଛାତ୍ରୀଙ୍କର ସମ୍ଭବପର ହେଉନଥିଲା। ଆଉ ଯାହା ସରକାର ଆଉ ଆମ ଅଭିଭାବକ ପିତାମାତାଙ୍କ ସମସ୍ତଙ୍କ ନିଷ୍ପତ୍ତି ସହଯୋଗ କ୍ରମେ ଆଜି ସ୍କୁଲ ଖୋଲିଛି।
ପ୍ରଥମ ପର୍ଯ୍ୟାୟରେ ଦଶମରୁ ଉର୍ଦ୍ଧ୍ୱ ଶ୍ରେଣୀ ପିଲାଙ୍କ ପାଇଁ ଶିକ୍ଷା ଅନୁଷ୍ଠାନ ଖୋଲିବା ଦିଗରେ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରାଯାଇଛି। କଟକରୁ ଶିଳ୍ପା ପ୍ରିୟଦର୍ଶିନୀ, ସୋନପୁରରୁ ରତନ ପଟ୍ଟନାୟକ ଓ କନକତୋରାରୁ ଗୌତମ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।